ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମେ ମୁଁ କହି ରଖିବି, ଆପଣ ଏତେ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭ୍ୟୁ ଦେଉଛନ୍ତି, ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗୋଟେ କଥା ମୁଁ ଏଠି କହି ରଖୁଛି, ରିସେଣ୍ଟଲି ଷ୍ଟାଫ୍ ସିଲେକ୍ସନ କମିଶନରୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା। ଯେମିତି ଆପଣ ଜାଣିଥିବେ, ରେଗୁଲାର ଟିଚର ପାଇଁ, ଗ୍ରୁପ୍ ବି ପୋଷ୍ଟ ଗ୍ରାଜୁଏଟ୍ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ପାଇଁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ମୋ ଚ୍ୟାନେଲକୁ ଯାଇକି ଏ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ବହୁତ ଭଲ ଭାବରେ ମୁଁ ଇନଫର୍ମେସନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ତ ଆଜି ଆସନ୍ତୁ ଦେଖିନେବା ଆଉ ଗୋଟେ ଆପଣଙ୍କର OSSCର ରିକ୍ରୁଟମେଣ୍ଟ ଆସିବାର ଅଛି, ଯେଉଁଟାକି ଆପଣଙ୍କର ରହୁଛି Combined Graduate Level Examination for Group B and Group C। ତ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ଆସନ୍ତୁ ଦେଖିନେବା। ତ ଡିଟେଲ୍ସ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଲା। ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି 31 ଡିସେମ୍ବର, ଏଣ୍ଡିଂ ଡେଟ୍ ରହୁଛି ଆପଣଙ୍କର 28 ଜାନୁଆରୀ। 31 ଡିସେମ୍ବରରୁ 28 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏର ଡେଟ୍ ରହୁଛି। Submission of online application form same date ରହୁଛି, ଷ୍ଟାର୍ଟିଂ ଆପଣଙ୍କର 31 ଡିସେମ୍ବର, 30 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ରହୁଛି। ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ, ଯେଉଁଟାକି ଆପଣ www.ossc.gov.inରୁ ଯାଇକି ଆପଣ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଟେଲ୍ସ ପୋଷ୍ଟ ଗୁଡ଼ିକ ଦିଆଯାଇଛି, କେଉଁ କେଉଁ ଡିପାର୍ଟମେଣ୍ଟରୁ ଅଛି ସେଗୁଡ଼ିକ ଦିଆଯାଇଛି, କେତେ ନମ୍ବର ଭ୍ୟାକେନ୍ସି ରହିଛି ଆଉ ଆପଣଙ୍କର level pay, scale of pay କ'ଣ ରହିଛି। ଆସନ୍ତୁ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିଯିବା। ପ୍ରଥମେ ରହିଛି ଆପଣଙ୍କର ପୋଷ୍ଟଟି ରହୁଛି ଆର୍ଟିଷ୍ଟ, ଯେଉଁଟାକି ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି Information and Public Relations Department। ଗୋଟିଏ ଭ୍ୟାକେନ୍ସି ରହୁଛି, ଲେଭେଲ 9 ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସର, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Directorate of Animal Husbandry and Veterinary Services, Odisha, Cuttack, ଯାହା ପାଇଁ ଦୁଇଟି ପୋଷ୍ଟ ରହୁଛି। ଲେଭେଲ 9 ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ। ନେକ୍ସଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡିନେଟର, ଡିପାର୍ଟମେଣ୍ଟ ରହୁଛି Information and Public Relations Department, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି, ଆପଣଙ୍କର ସ୍କେଲ୍ ଅଫ୍ ପେ ରହୁଛି ଲେଭେଲ 9। ତ ଏଗୁଡ଼ିକ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ଉପରେ ମୁଁ ଡିସ୍କସନ୍ କରୁଛି। ନେକ୍ସଟ ରହୁଛି ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି, ଯାହାକି ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି Food Supplies and Consumer Welfare Department, ଯାହା ପାଇଁ ଟୋଟାଲ ଆପଣଙ୍କର 26ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଡିପାର୍ଟମେଣ୍ଟ ରହୁଛି Food Supplies and Consumer Welfare Department, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ନମ୍ବର 6ରେ ଆପଣଙ୍କର ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯାହା ପାଇଁକି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Directorate of Animal Husbandry and Veterinary Services, Odisha, Cuttack, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ସିନିୟର ଇକୋନୋମିକ ଇନଭେଷ୍ଟିଗେଟର, ଡିପାର୍ଟମେଣ୍ଟ ରହୁଛି Planning and Convergence Department, total ଆପଣଙ୍କର 26ଟି ପୋଷ୍ଟ ରହୁଛି। ତ ସିରିଏଲ ନମ୍ବର 1ରୁ ନେଇକି ସିରିଏଲ ନମ୍ବର 7 ପର୍ଯ୍ୟନ୍ତ ଯୋଉ ଯୋଉ ଗୁଡ଼ିକ ପୋଷ୍ଟ ରହିଲା, ଏ ସବୁ ଗୁଡ଼ିକ ଆପଣଙ୍କର ଗ୍ରୁପ ବି ଅଣ୍ଡରରେ ଯାଉଛି, ଯାହାର ସ୍କେଲ ଅଫ୍ ପେ ଆପଣଙ୍କର ଲେଭେଲ 9ରେ ରହୁଛି। ଆସନ୍ତୁ ନେକ୍ସଟ ଦେଖିନେବା ଲେଭେଲ 7ରେ ଆଉ ଯୋଉ ଯୋଉ ପୋଷ୍ଟ ଗୁଡ଼ିକ ରହୁଛି, ଯୋଉଟାକି ଆପଣ ଗ୍ରୁପ ସି, ତ ସେ କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହୁଛି। ପ୍ରଥମେ ରହିଲା ଆପଣଙ୍କର ଆକାଉଣ୍ଟସ ଆସିଷ୍ଟାଣ୍ଟ, ଡିପାର୍ଟମେଣ୍ଟ ରହୁଛି Information and Public Relations Department, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆନାଉନ୍ସର, ଡିପାର୍ଟମେଣ୍ଟ ରହୁଛି Information and Public Relations Department, ଦୁଇଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଜୁନିୟର ଲାଇବ୍ରେରିଆନ, ସେମ୍ ଡିପାର୍ଟମେଣ୍ଟ ରହୁଛି Information and Public Relations Department, ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ନମ୍ବର 11ରେ ଆସିଯିବ ଆପଣଙ୍କର ଜୁନିୟର ଲାଇବ୍ରେରିଆନ, ଡିପାର୍ଟମେଣ୍ଟ ରହୁଛି Skill Development and Technical Education Department, ଯାହା ପାଇଁ ଟୋଟାଲ ଆପଣଙ୍କର ନଅଟି ପୋଷ୍ଟ ରହୁଛି। ତ ନମ୍ବର 10ରେ ଦେଖନ୍ତୁ, ଯୋଉ ଜୁନିୟର ଲାଇବ୍ରେରିଆନ, ଏଇଟା ଆପଣଙ୍କର ଲେଭେଲ 4ରେ, ଆପଣଙ୍କର ଲେଭେଲ 4 ରହିବ ସ୍କେଲ ଅଫ୍ ପେ। 11ରେ ଯୋଉ ଆପଣଙ୍କର ଅଛି ଜୁନିୟର ଲାଇବ୍ରେରିଆନ, ଲେଭେଲ 5ରେ ଆପଣଙ୍କର ରହିବ। ନେକ୍ସଟ ରହୁଛି 12ରେ ରହୁଛି ଆପଣଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଡିପାର୍ଟମେଣ୍ଟ ରହୁଛି Food Supplies and Consumer Welfare ତରଫରୁ, ଯାହା ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 15ଟି, ସ୍କେଲ ଅଫ୍ ପେ ଆପଣଙ୍କର ରହୁଛି ଲେଭେଲ 7। ନେକ୍ସଟ ରହୁଛି ସ୍କ୍ରାଇବ୍, ଯାହା ପାଇଁ ଡିପାର୍ଟମେଣ୍ଟ ରହୁଛି Information and Public Relations Department, ଦୁଇଟି ପୋଷ୍ଟ ରହୁଛି, ସ୍କେଲ ଅଫ୍ ପେ ଆପଣଙ୍କର ରହିବ ଲେଭେଲ 4। ତ ଏଗୁଡ଼ିକ ଆପଣଙ୍କର ପୋଷ୍ଟ ଡିଟେଲ୍ସ।
ଡିପାର୍ଟମେଣ୍ଟ, କେତେ କେତେ ନମ୍ବର ଭ୍ୟାକେନ୍ସି ଆପଣଙ୍କର ରହୁଛି। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଦୁଇଟି ଯାକ ମୁଁ ଡିସ୍କସନ୍ କରିଦେଲି, କେତେ ଲେଭେଲ୍ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ, କେଉଁ କେଉଁ ଡିପାର୍ଟମେଣ୍ଟ ରହୁଛି। ତ ନେକ୍ସଟ ଆସନ୍ତୁ ଡିଟେଲ୍ସ ଦେଖିନେବା କ'ଣ କ'ଣ ଅଛି। ନେକ୍ସଟ ଆମେ ଡିସ୍କସନ୍ କରିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପଏଣ୍ଟ ରହୁଛି ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ପୋଷ୍ଟ ଗୁଡ଼ିକ ପାଇଁ। ପ୍ରଥମେ ରହିଲା ଆପଣଙ୍କର ଆର୍ଟିଷ୍ଟ, ଯାହା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି degree in fine art from Utkal University of Culture or any other recognized university with basic knowledge in computer application. Next number ରହୁଛି number 2 assistant fodder development officer, ଯାହା ପାଇଁ କ୍ୱାଲିଫିକେସନ୍ ରହୁଛି bachelors of science in agriculture, ଯେଉଁଟାକି ଆପଣଙ୍କର BSc in agriculture. Next ରହୁଛି number 3 assistant program coordinator, qualification ରହୁଛି graduate in any discipline with at least 2 years of experience in TV or film direction. ତ ଏଇଟା ଆପଣଙ୍କର ଏଇ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି minimum 2 years of experience. Next ରହୁଛି ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ପାଇଁ କ୍ୱାଲିଫିକେସନ୍ ରହୁଛି graduate from a recognized university in science, ଯେଉଁଟାକି ଆପଣଙ୍କର ସବଜେକ୍ଟ କ'ଣ ଥିବା ଦରକାର with physics as one of the subject. ଗ୍ରାଜୁଏସନରେ ଆପଣଙ୍କର ଫିଜିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର or technology or engineering or diploma in engineering ଆପଣଙ୍କର ଥିବା ଦରକାର with 3 years of professional experience. Next ରହୁଛି laboratory assistant under food supplies and consumer welfare, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ସାଇନ୍ସ ରହୁଛି, physics one of the subject ରହୁଛି, ସେମ୍ ରହୁଛି, କେବଳ ଆପଣଙ୍କର 3 ଇୟର୍ସର ପ୍ରଫେସନାଲ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ରହୁଛି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଇନ୍ ସାଇନ୍ସ। ନେକ୍ସଟ ରହୁଛି ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର, କ୍ୱାଲିଫିକେସନ୍ ରହୁଛି bachelor's degree with honours or post graduate degree in any ଏଇ ଫଲୋଇଂ ସବଜେକ୍ଟ ଗୁଡ଼ିକ ଉପରେ ଆପଣ ଆଇଦର ବ୍ୟାଚଲର ଡିଗ୍ରୀ କରିଥିବେ ନହେଲେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ସେଗୁଡ଼ିକ ହେଲା economics, applied economics, agriculture economics, resource economics, commerce, mathematics, sociology, statistics one of the subject or geography with regional planning one of the paper or statistics. ତ ଏ ରିଲେଟେଡ୍ ଇକୋନୋମିକ୍ସ ଉପରେ ଅଛି, ଆପଣ ଇକୋନୋମିକ୍ସ ରିଲେଟେଡ୍ ଯେଉଁମାନେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସେମାନେ ଇଲିଜିବଲ୍ ହେବେ ଏଇ ପୋଷ୍ଟ ପାଇଁ। ନେକ୍ସଟ ରହୁଛି accounts assistant, graduation in commerce with honours from a recognized university, basic knowledge ଆପଣଙ୍କର କମ୍ପ୍ୟୁଟର ରହିଥିବା ଦରକାର। ନେକ୍ସଟ ରହୁଛି ଆନାଉନ୍ସର, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି graduate in arts with basic knowledge of computer application, also have fluency in Odia, Hindi and English. Odia, Hindi ଆଉ ଇଂଲିଶ ଆପଣ ଫ୍ଲୁଏନ୍ସି ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ଜୁନିୟର ଲାଇବ୍ରେରିଆନ୍, କ୍ୱାଲିଫିକେସନ୍ ରହୁଛି graduate in any discipline with degree in library science, computer knowledge ବି ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ଜୁନିୟର ଲାଇବ୍ରେରିଆନ୍, କ୍ୱାଲିଫିକେସନ୍ ରହୁଛି bachelor's degree in library science. Next ରହୁଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି graduate in humanities or science or commerce or an equivalent qualification, ଯେଉଁଟାକି ମିନିମମ୍ ଆପଣଙ୍କର 40% ମାର୍କସ ଥିବା ଦରକାର। और ଏଇସବୁ ସବଜେକ୍ଟରେ ଆପଣଙ୍କର ରହିଥିବା ଦରକାର economics, mathematics, statistics, commerce or accounting at graduation level. ଆଉ କମ୍ପ୍ୟୁଟର ନଲେଜ, ବେସିକ୍ ନଲେଜ ବି ଆପଣଙ୍କର ରହିଥିବା ଦରକାର। ଲାଷ୍ଟ ରହୁଛି ଆପଣଙ୍କର ସ୍କ୍ରାଇବ୍, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି degree in fine art from Utkal University of Culture or any other recognized university. ତ ଏଇଗୁଡ଼ିକ ରହିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବି, ବହୁତ ଗୁଡ଼ିଏ କମେଣ୍ଟ ମୋତେ ଆସୁଛି ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ କି ସମସ୍ତେ କନଫ୍ୟୁଜ୍ ଅଛନ୍ତି, ମୋର କ୍ୱାଲିଫିକେସନ୍ ଏଇଆ, ମୁଁ ଆପ୍ଲାଏ କରିପାରିବି କି ନାହିଁ। ତ ମୁଁ ଏଠି ଗୋଟେ କଥା କହି ରଖୁଛି, ଯେତେବେଳେ ଭିଡ଼ିଓଟି ଆପଣ ଦେଖୁଛନ୍ତି କେୟାରଫୁଲି ଆପଣ ଶୁଣନ୍ତୁ, ଆପଣ ପ୍ରଥମେ ନୋଟିଫିକେସନଟାକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣ କ୍ଲିଅର ହେଇଯିବେ। ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣ କ୍ଲିଅର ହେଇଯିବେ ଭିଡ଼ିଓ ଦେଖିକି କେଉଁ କେଉଁ କ୍ୱାଲିଫିକେସନ୍ ପାଇଁ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମେ ଶୁଣନ୍ତୁ, ଆପଣ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ପ୍ରତି ଭିଡ଼ିଓର ପ୍ରାୟତଃ ମୁଁ PDF ଆପଣଙ୍କୁ ସେୟାର କରୁଛି। ଆପଣମାନେ ପ୍ରଥମେ ଡାଉନଲୋଡ଼ କରିକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯେଉଁ ପୋଷ୍ଟ ପାଇଁ, ଆପଣ ସେ ପୋଷ୍ଟ ପାଇଁ ପ୍ରଥମେ ଇଲିଜିବିଲିଟି କ୍ରାଇଟେରିଆଟି ଦେଖନ୍ତୁ, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସନ୍ତୁ ଦେଖିଦେବା କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ରହୁଛି 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଲା।
ଯେମିତି ଆପଣମାନେ ଜାଣିଛନ୍ତି, 5 ଇୟର୍ସ ରିଲାକ୍ସେସନ୍ ରହୁଛି SEBC, SC, ST and all women candidates ପାଇଁ, ଆଉ PWD candidate ମାନଙ୍କ ପାଇଁ ଆପଣଙ୍କର 10 ଇୟର୍ସର ରିଲାକ୍ସେସନ୍ ରହୁଛି। ନେକ୍ସଟ ଆସନ୍ତୁ ଡିସ୍କସନ୍ କରିଦେବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ। ପ୍ରଥମେ ଆପଣ କ୍ଲିୟର ହେଇଯାଆନ୍ତୁ, ଆପଣଙ୍କର ତିନୋଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ୍ ରହିବ। ଷ୍ଟେଜ୍ 1 ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଷ୍ଟେଜ୍ 2 ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍, ଆଉ ଷ୍ଟେଜ୍ 3 ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ଆସନ୍ତୁ ଡିସ୍କସନ୍ କରିନେବା ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ, 150 ମାର୍କସ୍ ଆପଣଙ୍କର ରହିବ। ନେକ୍ସଟ ରହୁଛି ଷ୍ଟେଜ୍ 2, ଯେଉଁଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, 200 ମାର୍କସ୍ ଆପଣଙ୍କର ରହିବ, ଦୁଇଟି ପେପର, ଟେକ୍ନିକାଲ ପେପର ରହିବ, ଦୁଇଟି ପେପର ଆପଣଙ୍କର 200 ମାର୍କର ହେବ। ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ କେଉଁ କେଉଁମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଆପଣ ଏଠି ଦେଖିନିଅନ୍ତୁ। Junior librarian, senior economic investigator, market intelligence inspector. ତ ଏଇ ତିନୋଟି ପୋଷ୍ଟ ପାଇଁ, କେବଳ ଏଇ ତିନୋଟି ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଲାଷ୍ଟ ଆପଣଙ୍କର ରହୁଛି, ଯେଉଁମାନେ ପ୍ରିଲିମିନାରୀ ମେନ୍ କ୍ୱାଲିଫାଏ କରିଯିବେ, ଲାଷ୍ଟ ସେମାନଙ୍କ ପାଇଁ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇ ତିନୋଟି ପ୍ରୋସେସ୍ ଆପଣଙ୍କର ରହିଲା ସିଲେକ୍ସନ୍ ପାଇଁ। ପ୍ରିଲିମିନାରୀ କ୍ୱାଲିଫାଏ କଲେ ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ମେନ୍ରେ କ୍ୱାଲିଫାଏ କଲେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କୁ ଡକାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମରେ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 1/4 of total marks, ଚାରିଟାରେ ଆପଣଙ୍କର ଗୋଟେ 0.25 ରହିବ। ନେକ୍ସଟ ଆପଣଙ୍କର ରହୁଛି qualifying marks in computer skill test. ଯେଉଁ ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ସେମାନଙ୍କର କ୍ୱାଲିଫାଇଂ ମାର୍କ ରହୁଛି 50%। Tentative date for preliminary examination ଆପଣଙ୍କର ରହୁଛି ଫେବୃଆରୀ ଅର୍ ମାର୍ଚ୍ଚ 2023। ଏଇଟା ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହୁଛି, ଆପଣ ନୋଟ୍ କରିନିଅନ୍ତୁ। ତ ଦେଖନ୍ତୁ, how to apply, ୟା ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ଯେଉଁମାନଙ୍କର ଆପଣଙ୍କର ଡାଉଟ୍ ରହୁଛି କେମିତି ଆପ୍ଲାଏ କରିବେ, ସେମାନେ ମୋ ଭିଡ଼ିଓକୁ ଦେଖିନିଅନ୍ତୁ। ମୋ ଚ୍ୟାନେଲକୁ ଯାଇକି ଡିଟେଲ୍ସ ଭିଡ଼ିଓ ମୁଁ ବନେଇଛି, ଆପଣ OSSରେ କେମିତି ଆପ୍ଲାଏ କରିବେ, ନ୍ୟୁ ୟୁଜର ମାନେ କେମିତି କରିବେ, ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ମଧ୍ୟ କେମିତି କରିବେ। ତ ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କର ସିଲାବସ୍ ରହିବ, ଆପଣ ଭଲ ଭାବରେ ଦେଖିନିଅନ୍ତୁ କ'ଣ କ'ଣ ସିଲାବସ୍ ରହିବ। ଯେଉଁ ଯେଉଁ ସବଜେକ୍ଟରୁ ଆପଣଙ୍କର ଆସୁଛି କ୍ୱେଶ୍ଚନ୍, ସେଇ ହିସାବରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। OSSC ଅଣ୍ଡରରେ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଆସିଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ନିଶ୍ଚିତ ଭାବରେ ଆପଣ ପାଠପଢ଼ା ଜାରି ରଖନ୍ତୁ, ନିଶ୍ଚିତ କ୍ଲିକ୍ କରିନେବେ ଯେକୌଣସି ହେଲେ ଗୋଟେ ଆପଣଙ୍କ ପୋଷ୍ଟ। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।